ଆପଣମାନଙ୍କୁ ସମସ୍ତଙ୍କୁ ବିକାଶ ଏକାଡେମୀକୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ଦ୍ୱିତୀୟ ପାନିପଥ ଯୁଦ୍ଧ ବିଷୟରେ ପଢ଼ିବା। ଇଏ ଦ୍ୱିତୀୟ ପାନିପଥ ଯୁଦ୍ଧ କେବେ ହେଇଥିଲା, ତାର ବ୍ୟାକଗ୍ରାଉଣ୍ଡ କ'ଣ, ତାର ଫଳାଫଳ କ'ଣ ହେଲା, କିଏ ଜିତିଲା, କିଏ ହାରିଲା, ଏ ବିଷୟରେ ଜାଣିବା ବହୁତ ଜରୁରୀ। ତେବେ ପ୍ରଥମେ ଆପଣ ଜାଣନ୍ତୁ, ଏ ପାନିପଥ ନାମକ ଜାଗାଟି ଅଛି କେଉଁଠି? ଏ ପାନିପଥ ନାମକ ଜାଗାଟି ହରିୟାଣାରେ ହିଁ ଅଛି। ଏହି ପାନିପଥରେ ତିନିଥର ହିଁ ଯୁଦ୍ଧ ହେଇଛି। 1526 ମସିହାରେ ପ୍ରଥମେ ହେଇଥିଲା, ଦ୍ୱିତୀୟରେ 1556ରେ ହେଲା, ତୃତୀୟରେ 1761 ମସିହାରେ ହେଲା। ଆଜି ଆମେ ଦ୍ୱିତୀୟ ପାନିପଥ ଯୁଦ୍ଧ ବିଷୟରେ ପଢ଼ିବା। ପ୍ରଥମେ ଆପଣ ଜାଣନ୍ତୁ ଯେ 1526 ମସିହାରେ ଯେଉଁ ପ୍ରଥମ ଯୁଦ୍ଧ ହେଇଥିଲା ପାନିପଥରେ, ସେଠି କ'ଣ ହେଇଥିଲା। ତାପରେ ଆମେ ଜାଣିବା ଦ୍ୱିତୀୟ ପାନିପଥ ଯୁଦ୍ଧ ବିଷୟରେ। କଥା ହେଉଛି, 1526 ମସିହାରେ ବାବର ଆଉ ଇବ୍ରାହିମ ଲୋଦି ମଧ୍ୟରେ ଘମାଘୋଟ ଲଢ଼େଇ ହେଲା। ଏତେ ଜୋର ଲଢ଼େଇ ହେଲା ଯେ ବାବର ଆଜ୍ଞା ଜିତିଗଲେ, ଇବ୍ରାହିମ ଲୋଦି ହାରିଗଲେ। ଆପଣମାନେ ଭାବୁଥିବେ ଯେ ବାବର କାହିଁକି ଜିତିଲେ ଆଉ ଇବ୍ରାହିମ ଲୋଦି କାହିଁକି ହାରିଲେ। ଦେଖନ୍ତୁ ଆଜ୍ଞା, ବାବର ଯିଏ ଥିଲେ ସେ ଗନ୍ ପାଉଡ଼ର ୟୁଜ୍ କରୁଥିଲେ। ସେତେବେଳକର ଆଧୁନିକ, ସେତେବେଳକର ସମୟରେ ଟେକ୍ନୋଲୋଜି ୟୁଜ୍ କରୁଥିଲେ, ଗୋଳା ବାରୁଦ ୟୁଜ୍ କରୁଥିଲେ, ତେଣୁ ଜିତିଗଲେ। ଆଉ ଏପଟରେ ଯେ ଇବ୍ରାହିମ ଲୋଦି ରହିଲେ, ତାଙ୍କ ପାଖରେ ଏତେ ଶକ୍ତି ନଥିଲା। ଇବ୍ରାହିମ ଲୋଦି ଥିଲେ କିଏ ବି ଜାଣିବା ଦରକାର। ପ୍ରଥମ କଥା ହେଉଛି, ଇବ୍ରାହିମ ଲୋଦି ଦିଲ୍ଲୀ ସୁଲତାନର ଶେଷ ରଜା, ଯିଏକି ଆପଣ ଜାଣନ୍ତୁ ସେ ବହୁତ ଚେଷ୍ଟା କରିଥିଲେ ଇବ୍ରାହିମ ଲୋଦି ଲୋଦି ବଂଶକୁ ରକ୍ଷା କରିବା ପାଇଁ। କିନ୍ତୁ ତାଙ୍କର ଜଣେ ଗଭର୍ଣ୍ଣର ଥିଲେ। କେଉଁଠି ଥିଲେ? ଲାହୋରରେ ଥିଲେ, ଦୌଲତ ଖାନ ଲୋଦି। ସିଏ ଆଜ୍ଞା ଈର୍ଷା କରୁଥିଲେ, ଇବ୍ରାହିମ ଉପରେ ଖୁସି ନଥିଲେ। ତେଣୁ ଇବ୍ରାହିମ ଉପରେ ଖୁସି ନଥିବାରୁ ସେ ବାବରଙ୍କୁ ଡାକିଲେ। ବାବର ଆନନ୍ଦରେ ଗଦଗଦ ହେଇକରି ଭାରତକୁ ପଳେଇ ଆସିଲେ। ତାପରେ ଯୁଦ୍ଧ ହେଲା। ଯୁଦ୍ଧ ଭୀଷଣ ଯୁଦ୍ଧ ହେଲା। ଯୁଦ୍ଧ ହେଲା ପରେ ବାବର ଜିତିଗଲେ। ଜିତିଗଲା ପରେ କ'ଣ ହେଲା ନା, ବାବର ଆମର ମୋଗଲ ସାମ୍ରାଜ୍ୟ ଭାରତବର୍ଷରେ ଆଜ୍ଞା ପ୍ରତିଷ୍ଠା ଲାଭ କଲେ। ଗୋଟେ କଥା ଏଠି ମନେ ରଖିବେ, ଇଏ 1526ର ଯେଉଁ ପ୍ରଥମ ପାନିପଥ ଯୁଦ୍ଧ ହେଲା, ଏଇଟା ହେଉଛି ଦିଲ୍ଲୀ ରାଜତ୍ୱ କାଳର ଶେଷ କଥା ଏବଂ ମୋଗଲ ସାମ୍ରାଜ୍ୟର ପ୍ରଥମ କଥା। ଅର୍ଥାତ୍ ଅନ୍ୟ ଅର୍ଥରେ କହିବାକୁ ଗଲେ ମୋଗଲ ସାମ୍ରାଜ୍ୟ ଆରମ୍ଭ ହେଲା, ଦିଲ୍ଲୀ ସାମ୍ରାଜ୍ୟର ଅନ୍ତ ହେଲା ଏଇ ପ୍ରଥମ ପାନିପଥ ଯୁଦ୍ଧରେ। ଆଜ୍ଞା, ଇଏ ସିଲସିଲା ଚାଲିକି ରହିଛି। 30 ବର୍ଷ କଟିଗଲା, ମାନେ 1526ରୁ 30 ଆଜ୍ଞା ମିଶାଇ ଦିଅନ୍ତୁ, କେତେ ହେଲା? 1556। ଠିକ୍ ନଭେମ୍ବର ମାସ 5 ତାରିଖ 1556 ମସିହାରେ ପାନିପଥରେ ଦ୍ୱିତୀୟ ପାନିପଥ ଯୁଦ୍ଧ ହେଲା। ଏ ଯେଉଁ ଯୁଦ୍ଧ ହେଲା, ଏଠି ଆଜ୍ଞା ଆଉ ବାବର ନାହାନ୍ତି, ଆସିଗଲେ କିଏ ଆଜ୍ଞା? ଆପଣ ଟିକେ ମନେ ପକାଇ ଦେଉଛି। ବାବରଙ୍କ ପୁଅ ହେଉଛି ହୁମାୟୁନ। ହୁମାୟୁନ ଆଜ୍ଞା ଏତେ ପାୱାରଫୁଲ୍ ଲୋକ ନଥିଲେ। ତାଙ୍କ ପରେ ହେଲା ଆକବର। ଆକବର ଆସିକି ପହଞ୍ଚିଗଲେ। ଯେତେବେଳେ ଆକବର ଆସିକି ପହଞ୍ଚିଲେ କେଉଁଠି? ଏ ପାନିପଥରେ ପହଞ୍ଚିଲେ। ସେପଟରେ ଆଜ୍ଞା କିଏ ପହଞ୍ଚିଗଲେ ଆପଣ ଜାଣିବା ଦରକାର, ହେମୁ ଆସିକି ପହଞ୍ଚିଲେ। ମୁଁ ତାଙ୍କ ବିଷୟରେ ଡିଟେଲ୍ସରେ କହିବି। ତେଣୁ ଆକବର ଆଉ ହେମୁଙ୍କ ମଧ୍ୟରେ ଆଜ୍ଞା ବିରାଟ ବଡ଼ ଯୁଦ୍ଧ ହେଲା। ଏହି ଯୁଦ୍ଧରେ ଆକବର ଆଜ୍ଞା କ'ଣ କଲେ? ଜିତିଗଲେ। ହେମୁ କ'ଣ କଲେ? ହାରିଗଲେ। ଏଇ ଯେଉଁ ହେମୁ ହାରିଗଲେ, ତାଙ୍କର ଭଲ ନାଁ ହେଉଛି ହେମଚନ୍ଦ୍ର ବିକ୍ରମାଦିତ୍ୟ। ହେମଚନ୍ଦ୍ର ବିକ୍ରମାଦିତ୍ୟ କାହିଁକି ହେଲା, ମୁଁ ଆପଣଙ୍କୁ ଟିକେ କହିବା ପାଇଁ ଚାହୁଁଛି। ଇଏ ଯେ ହେମୁ ଯିଏ ଥିଲେ, ହିନ୍ଦୁ ରଜା ଥିଲେ, ୟାର ଗୋଟେ ମାସ ପୂର୍ବରୁ, ମାନେ ଦ୍ୱିତୀୟ ପାନିପଥ ଯୁଦ୍ଧ ନଭେମ୍ବର ମାସ 5 ତାରିଖ 1556ରେ ହେଇଥିଲା। କିନ୍ତୁ ଗୋଟେ ମାସ ପୂର୍ବରୁ ଅକ୍ଟୋବର ମାସ 7 ତାରିଖରେ, ମାନେ 1556 ମସିହାରେ ବ୍ୟାଟଲ୍ ଅଫ୍ ଦିଲ୍ଲୀ, ଦିଲ୍ଲୀ ଯୁଦ୍ଧ ଆଜ୍ଞା ହେଇଥିଲା। ଏଠି ଆଜ୍ଞା ହେମୁ ବହୁତ ପାୱାରଫୁଲ୍ ଥିଲେ, ହରେଇ ଦେଇଥିଲେ ଆକବରଙ୍କୁ। ଆକବରଙ୍କୁ ହରେଇ ଦେଇଥିଲେ ଯେତେବେଳେ, ତାଙ୍କ ସମୟରେ ବୈରାମ ଖାନ ନଥିଲେ। ବୈରାମ ଖାନ ଜାଗାରେ ତାଦ୍ରି ଖାନ ଥିଲେ। ତାଦ୍ରି ଖାନ ଆଜ୍ଞା ହରେଇ ଦେଲେ କାହାକୁ? ଆକବରଙ୍କୁ ହରେଇ ଦେଲେ। ପରେ କ'ଣ କଲେ? ସେନାପତି ଯିଏ ନୂଆ ଆସିଲେ, ଯିଏ ଆଗରୁ ବି ଥିଲେ, ତାଙ୍କ ନାଁ ହେଉଛି କ'ଣ? ଆପଣ ମନେ ରଖିବେ, ବୈରାମ ଖାନ। ବୈରାମ ଖାନ ଆଗରେ କ'ଣ କଲେ ଆଜ୍ଞା? ମାରିଦେଲେ ତାଦ୍ରି ଖାନକୁ। କାରଣ କ'ଣ ନା, ଆକବର ଆଜ୍ଞା ଦିଲ୍ଲୀ ଯୁଦ୍ଧରେ 1556 ଅକ୍ଟୋବର 7 ତାରିଖରେ ହାରି ଯାଇଥିଲେ। ତେଣୁ ସେ ମାରିଦେଲା ପରେ ବୈରାମ ଖାନ ଆସିକିରି ପହଞ୍ଚିଗଲେ। ଗୋଟେ ମାସ ପରେ ମାଇଣ୍ଡ ମେକଅପ୍ କଲେ କିଏ? ଆକବର। କହିଲେ ଯେମିତି ହଉ ପ୍ରତିଶୋଧରେ ଆଜ୍ଞା ନିଆଁରେ ଜଳୁଥିଲେ ସିଏ ପୁରା ଏକଦମ ଖୁସି ହେଇକିରି ପ୍ଲାନ୍ କରିକିରି ଷ୍ଟ୍ରାଟେଜି ଠିକ୍ କରିକିରି କ'ଣ କଲେ ନା, ଜିତିବା ପାଇଁ ମନସ୍ଥ କଲେ। ମନସ୍ଥ କରିକି ଆଜ୍ଞା ଆକବର ପହଞ୍ଚିଗଲେ ଠିକ୍ ନଭେମ୍ବର 5 ତାରିଖ। ତାପରେ ଯୁଦ୍ଧ ଆରମ୍ଭ କରିଦେଲେ। ଯେ ହେମୁ ଯେଉଁ ଥିଲେ, ସେ ଆଜ୍ଞା ପୁରା ହାରିଗଲେ। ତାଙ୍କ ଆଖିରେ ଗୋଟେ ଆଜ୍ଞା ଶର ପଡ଼ିଲା। ଶର ବାଜିବା ଫଳରେ ଆଜ୍ଞା ରକ୍ତାକ୍ତ ହେଇକି ତଳେ ପଡ଼ିଗଲେ, ତାଙ୍କୁ ଚିହ୍ନି ପାରିଲେନି। ଇଏ ଅବସ୍ଥା ଦେଖିକିରି ହେମଚନ୍ଦ୍ରଙ୍କର, ମାନେ ହେମୁଙ୍କର ଯେଉଁ ସୈନ୍ୟମାନେ ଥିଲେ, ଯେଉଁ ସେନାପତିମାନେ ଥିଲେ, ସବୁ ଆଜ୍ଞା ଏରିଆ ଛାଡ଼ିକି, ଜାଗା ଛାଡ଼ିକି ପଳେଇଗଲେ। ଯାହାଫଳରେ ହେମୁ ହାରିଗଲେ, ଆକବର ଜିତିଗଲେ। ବୈରାମ ଖାଁ ଯିଏ, ତାଙ୍କ ବିଷୟରେ ଟିକେ ଜାଣନ୍ତୁ। ବୈରାମ ଖାଁ ଥିଲେ ସେନାପତି। କାହାର? ସେନାପତି ବି ଥିଲେ, ଫିଲୋସଫର ବି ଥିଲେ, ଗାଇଡ଼ ଥିଲେ, ଟ୍ୟୁସନ୍ ସାର୍ ଥିଲେ, ତାଙ୍କୁ ପାଠ ବି ପଢ଼ାଉଥିଲେ। କାହାର ନା ଆକବରଙ୍କର। ବୈରାମ ଖାଁଙ୍କୁ ମୁଖ୍ୟତଃ କ୍ରେଡ଼ିଟ୍ ଦିଆହେଉଛି କାହିଁକି? କାରଣ ଆକବରଙ୍କ ବୟସ ଟିକେ ଆଜ୍ଞା କମ୍ ଥିଲା, ବୁଝିପାରିଲେ? ତେଣୁ ଆମେ ଆଜି କ'ଣ ଜାଣିଲେ?
ଯେ ଦ୍ୱିତୀୟ ପାନିପଥ ଯୁଦ୍ଧରେ ଆକବର ଜିତିଗଲେ, ହେମୁ ହାରିଗଲେ। ଆକବର ସାଙ୍ଗରେ କିଏ ଥିଲେ? ବୈରାମ ଖାନ ସେନାପତି ଥିଲେ। ଇଏ ହେଲା କଥା। ତେବେ ପରୀକ୍ଷାରେ କ'ଣ କୋଶ୍ଚିନ୍ ଆସିବ? ପରୀକ୍ଷାରେ କୋଶ୍ଚିନ୍ ଆସିପାରେ ଯେ ହେମୁକୁ କ'ଣ ପାଇଁ ହେମଚନ୍ଦ୍ର ବିକ୍ରମାଦିତ୍ୟ ଆଜ୍ଞା କୁହାଯାଏ? ଏଇଥିପାଇଁ କୁହାଯାଏ, ଯେତେବେଳେ ଦିଲ୍ଲୀ ଯୁଦ୍ଧ ହେଇଥିଲା ଅକ୍ଟୋବର 7 1556ରେ, ସେତେବେଳେ ଇଏ କ'ଣ କରିଥିଲେ? ଆକବରଙ୍କୁ ହରାଇ ଦେଇଥିଲେ, ନିରାଶ କରିଦେଇଥିଲେ, ହତାଶ କରିଦେଇଥିଲେ। ତେଣୁ ତାପରେ ପରେ କ'ଣ କଲେ? ଜିତିବାର ଖୁସିରେ ସେତେବେଳେ କ'ଣ କଲେ? ହେମୁ ଯେ ନିଜକୁ ଗୋଟେ ଉପାଧି ଦେଲେ, ତାର ନାଁ ହେଉଛି ବିକ୍ରମାଦିତ୍ୟ। ସେଥିପାଇଁ ହେମୁଙ୍କର, ହେମୁ ତ ହେଲା ଡାକ ନାଁ, ହେମୁଙ୍କର ନୂଆ ନାଁ ବା ଭଲ ନାଁଟି ହେଉଛି କ'ଣ? ହେମଚନ୍ଦ୍ର ବିକ୍ରମାଦିତ୍ୟ। ଆଉ କ'ଣ କୋଶ୍ଚିନ୍ ଆସିପାରେ? ଦ୍ୱିତୀୟ ପାନିପଥ ଯୁଦ୍ଧ କେବେ ହେଇଥିଲା? ନଭେମ୍ବର 5 1556। ଦ୍ୱିତୀୟ ପାନିପଥ ଯୁଦ୍ଧରେ ଜିତିଥିଲା କିଏ? ଆପଣଙ୍କର ହେଉଛନ୍ତି ଆକବର। ହାରିଥିଲା କିଏ? ମୁଁ ତ କହିସାରିଛି, ହାରିଥିଲା କିଏ? ଆପଣଙ୍କର ହେଉଛନ୍ତି ହେମୁ। ଏତିକି କଥା ଯଦି ଆପଣ ମନେ ରଖିଲେ, ତାହେଲେ ଆରାମସେ କିଛି ବି କୋଶ୍ଚିନ୍ ଆସୁ, ଓଏସ୍ ପରୀକ୍ଷା ହେଉ, ଆଇଏଏସ୍ ପରୀକ୍ଷା ହେଉ ବା ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ହେଉ, ତ ଆରାମସେ ଆପଣ କରିପାରିବେ। Wish you happy learning. Thank you very much.